ସାଙ୍ଗମାନେ, ବର୍ତ୍ତମାନ ଖାଇବା ଟାଇମ୍ ହେଇଯାଇଛି। ଆଉ ବର୍ତ୍ତମାନ ଆଜି ଆମେ କ'ଣ ଖାଇବା ଆସିଛି ବର୍ତ୍ତମାନ ଦେଖ। ବର୍ତ୍ତମାନ ଆମେ ଖାଉଛୁ। ଏଇଟା କ'ଣ ଆସିଛି ଦେଖ। ବର୍ତ୍ତମାନ ଡାଲି ଭାତ ଖାଇବା ନେଇକି ପଳେଇ ଆସିଥିଲୁ, ପାର୍ସଲ ଘରୁ ଧରିକି ପଳେଇ ଆସିଥିଲୁ। ଆଉ କ'ଣ କରିବୁ ଭାଇ? ଦେଖିପାରୁଥିବେ ଡ୍ରାଇଭର ଲାଇଫ୍ରେ ଭାଇ କେତେ ଭାଇ କଷ୍ଟ ରହୁଛି ଭାଇ। କେଉଁଠି ଖାଉଛୁ, କେତେବେଳେ କେଉଁଠି ଶୋଉଛୁ, କିଛି ଭାଇ ଠିକ୍ ନାହିଁ। ହେଲେ ବି ଭାଇ ଆମେ ପରିବାର ପାଇଁକା ପଇସା ଯେହେତୁ ଦରକାର ହେଉଛି, ହସି ହସି ଆମେ ଭାଇ ଡ୍ୟୁଟି କରୁଛୁ। ତ ଯେତେ ବି ଏବେ ସବୁ ସାନ ସାନ ଭାଇମାନେ ସବୁ ଦେଖୁଥିବେ ଏଇ ଭିଡ଼ିଓ, ତ ଭିଡ଼ିଓ ଦେଖିକି ଆପଣମାନେ ଭାବନ୍ତୁ କି ଏଭଳିଆ ସବୁ ପରିସ୍ଥିତି ଚଳନୀୟ ଚାଲୁଛି। ଆପଣମାନେ ବର୍ତ୍ତମାନ ଡ୍ରାଇଭିଂ ଲାଇନ୍ରେ ଆସିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ଭଲ ପାଠ ପଢ଼ିକି ଚାକିରି କରିବ, ତ ସେଇ ଜିନିଷଟା ନିଜେ ଭାବ ଭାଇ। ନିଜ ଭବିଷ୍ୟତ ନିଜ ହାତରେ। ଆଜି ଆମେ ପାଠଶାଠ ପଢ଼ିନଥିଲୁ ବୋଲି ଭଲସେ ମନ ଦେଇକି ଆଜି ଆମେ ଏଭଳିଆ ଭୋଗୁଛୁ। ତ ଆମେ ଚାହୁଁନୁ କି ଆମ ସାନ ଭାଇମାନେ ବି ସେମିତି ଏଇଭଳିଆ ଭୋଗନ୍ତୁ। ତ ସେଥିପାଇଁ ଭାଇ ଆମକୁ ଲାଜ ଲାଗିଲେ ବି ଭାଇ ଆମେ ବାଧ୍ୟ ହୋଇ ଭିଡ଼ିଓ ଫିଡ଼ିଓ କରିକି ପକଉଛୁ। ତ ଭାଇ ଦେଖ, ଆଜି ଛାଡ଼, ଯାହା ଯେତେବେଳେ ଯୋଗ ଥିବ ଭାଇ ସେଇଆ ଖାଇବା ମିଳିବ। ତ ଭାତ ସାଙ୍ଗରେ ବର୍ତ୍ତମାନ ଶାଗ ଭଜା ଟିକେ, ତା ସାଙ୍ଗରେ ଯାଇ ମିକ୍ସଚର୍ ଟିକେ ନେଇକି ଆସିଲୁ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲ ଖାଇବା ଟେଷ୍ଟ କରିବା କେମିତି ଲାଗୁଛି। ଖାଉନ ଖାଉନ।
ଖାଇବା ଭଲ ଟେଷ୍ଟ ହେଇଛି ଆମର। ଭାଇମାନେ ଖାଇବେ, ଆସନ୍ତୁ ଆମ ସହିତ ବସି ଖାଇବେ।
ତ ଫ୍ରେଣ୍ଡସ୍, ଖାଇସାରିଲେ ବାକି ଆଉ କଥା ହେବା। ରଖୁଛୁ, ବାଏ।